ମୁଁ ଜାଣିଛି ଆପଣମାନେ ମୋ ପାଇଁ ଲଢ଼ୁଛନ୍ତି, ହେଲେ ମୁଁ କ'ଣ ଚାହୁଁଛି ସେଇଟା ଆପଣ କେବେ ମୋତେ ପଚାରିଛନ୍ତି? କୁହନ୍ତୁ, ମୁଁ କ'ଣ ଏତେ ଦୁର୍ବଳ? ଆପଣ ମୋତେ ଏମିତି ଚିହ୍ନିଛନ୍ତି? ଓ ପିଇସୀମା ମୋତେ ଇଆଡ଼ୁ ସିଆଡ଼ୁ କଥା କହିଦେଲେ। ଆପଣ ନିଜେ ବି ତ ଜାଣିଛନ୍ତି ନା, ପିଇସୀମାଙ୍କ ହୃଦୟଟା ଗୋଟେ ଛୋଟ ପିଲା ଭଳିଆ। ସେ ଯେତେ ଜୋରରେ ରାଗନ୍ତି ସେତେ ଜୋରରେ ଥଣ୍ଡା ବି ହେଇଯାଆନ୍ତି। ଆପଣ ବି ତ ଏଇଟା ଜାଣିଛନ୍ତି ନା ଜେଜେମା? ମୁଁ ବି ଏ କଥାକୁ ବୁଝିଛି। ସେ ମୋତେ ଯଦି କ'ଣ କହିଦେଲେ ତାହେଲେ କ'ଣ ଅସୁବିଧା ହେଲା? ତାକୁ ଶୁଣିକି ଆପଣ ଟିକେ ଚୁପଚାପ ରହିପାରିଲେନି? ନାଇଁ, ଆପଣଙ୍କୁ ତ ତାଙ୍କ ସହିତ ଝଗଡ଼ା କରିବାର ଥିଲା ନା। ସେମିତିରେ ବି ଏବେ ତାଙ୍କର ବୟସ ବହୁତ ହେଇଗଲାଣି, ସେ ଟିକେ ଟିକେ କଥାରେ ରାଗି ଯାଉଛନ୍ତି। ଭାବିଲେ ଆପଣଙ୍କ କଥା ଶୁଣିକି ଯଦି ତାଙ୍କର କିଛି ଅସୁବିଧା ହେଇଥାନ୍ତା ତାହେଲେ?
କାହା କପାଳରେ କେତେ ଆୟୁଷ ଲେଖା ହେଇଛି ସେ କଥା କିଏ ଜାଣିଛି? ଏମିତି ବି ହେଇପାରେ ଅପାଙ୍କ ଆଗରୁ ମୁଁ ବି ଚାଲି ଯାଇପାରେ।
ଜେଜେମା, ଏମିତି କ'ଣ କହୁଛନ୍ତି? ଆଉ ଆପଣ କ'ଣ ଭାବୁଛନ୍ତି ଏମିତି କଥା କହିକି ଆପଣ ମୋତେ ତରଳି ଦେବେ? ଜମା ବି ସେମିତି ହେବନି, ସେଟା କେବେ ବି ସମ୍ଭବ ନୁହଁ। ଯୋଉଟା ଭୁଲ ମୁଁ ତାକୁ ଭୁଲ ହିଁ କହିବି, ଆଉ ଏଇ ଜିନିଷଟା ମୁଁ ଆପଣଙ୍କଠୁ ହିଁ ଶିଖିଛି। ତୁ ଯାହା କରିଛୁ ଠିକ୍ କରିଛୁ ଶ୍ରଦ୍ଧା। ଜେଜେମାଙ୍କୁ ଏମିତି ଟିକେ ଟାଣ କଥା କହିବାର ଥିଲା, ନହେଲେ ମୋତେ ସୁରକ୍ଷା ଦେବାକୁ ଯାଇ, ମୋତେ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଯାଇ ଶ୍ରୀମାନ ଆଉ ଜେଜେମା ଦୁଇ ଜଣ ଯାକ ଆହୁରି ଭୁଲ ପରେ ଭୁଲ କରି ଚାଲିଥାନ୍ତେ, ଆଉ ଆମ ପ୍ରକୃତ ଉଦ୍ଦେଶ୍ୟକୁ ଭୁଲି ଯାଇଥାନ୍ତେ। ଜେଜେମା, ତମକୁ ଏମିତି ଟାଣ କଥା କହିବା ନିହାତି ଜରୁରୀ ଥିଲା।
ବିଶ୍ୱାସ କର ଶ୍ରଦ୍ଧା, ଆଜି ତୋର ଏ ରୂପ ଦେଖି ତୋ ମୁହଁରୁ ଏଭଳି କଥା ଶୁଣି ମୁଁ ବହୁତ ଖୁସି ଅଛି। ଭଗବାନଙ୍କୁ ଅନୁରୋଧ କରୁଛି, କାଳିର ଏ ସାହସ, କାଳିର ଏ ନିର୍ଭୟତା ତୁ ଆଦୌ ଛାଡ଼ନା। କାଳିରୁ ଶ୍ରଦ୍ଧା ହେଇଯିବା ପରେ ବି ଛାଡ଼େନା। ତୋର ସେ ବଦଳିବା ରୂପଟାକୁ ଦେଖିବା ପାଇଁ ମୁଁ ହୁଏତ ଏ ଦୁନିଆରେ ନଥିବି, କିନ୍ତୁ ତୋ ପାଖେ ପାଖେ ରହି ସବୁବେଳେ ତୋତେ ଉତ୍ସାହିତ କରୁଥିବି, ତୋ ମନୋବଳକୁ ବଢ଼ଉଥିବି।